ହାଏ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଜି ବାପାଙ୍କୁ ନେଇକି ଯିବା ଭଦ୍ରକ ହସ୍ପିଟାଲ, ଚିରାଗ ହସ୍ପିଟାଲ। ଆପଣଙ୍କୁ ଫାଷ୍ଟ ଭିଡ଼ିଓ ଦେଖେଇଥିଲି, ଚିରାଗ ହସ୍ପିଟାଲରେ କେବଳ ପାରାଲିସିସ୍ ସ୍ପେଶାଲିଷ୍ଟ ଦେଖୁଛନ୍ତି। ସେଥିପାଇଁ ବାପାଙ୍କୁ ନେଇକି ଯିବା। ଆଜି ସକାଳୁ ସବୁ ବାହାରି ସାରିଲେଣି, ଦେଖିପାରୁଥିବେ। ବାପାଙ୍କ
ଚାଲ ଚାଲ।
ଯେଉଁ
ଏ ଭାଇ ଆମର ନୂଆ ଗାଡ଼ି ଆଣିଛନ୍ତି, ଦେଖିପାରୁଥିବେ। ଏ ଗାଡ଼ି ହେଉଛି ନୂଆପୁର ବାପୁନୁ, ତାଙ୍କ ନାଁ ହେଉଛି ବାପୁନ। ଏବେ ଆମେ ଆସିକି ପହଞ୍ଚିଗଲୁ ନୂଆ ହୋଟେଲରେ, କୋବରାଜ ହୋଟେଲ। ଦେଖିପାରୁଥିବେ, ନୂଆ ଓପନ୍ ହେଇଛି। ଆସନ୍ତୁ, ଭିତରକୁ ଯିବା। ଅଲରେଡ଼ି ଆମ ମ୍ୟାଡ଼ାମ୍ ଅର୍ଡ଼ର କରିକି ବାବା ପାଇଁ ଖାଇବା ନେଇ ଆସିଲେ।
ଖାଇବା ଦେଇଛି ତ ନୂଆ ହୋଟେଲ ନା।
ଦେଖିପାରୁଥିବେ, ଖାଇବା ପୁରା ବଢ଼ିଆ ଟେଷ୍ଟ ଭଲ ହେଇଥିବ।
ସେଇ
ଖଟା ଦେବନି।
ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ହେବା ଦରକାର।
ପିଆଜ ଦବନି, ସେ ଲେମ୍ବୁ ଫେମ୍ବୁ ଦବନି।
ତୁ ଏକୁଟି ବସି ଖାଇଲୁ।
ସେଇଟା ମଞ୍ଜା।
ଆମେ ଖାଇଲେ ଜାଣିବୁ ଟେଷ୍ଟ କେମିତି ହେଇଛି।
ଏଇଟା ମଞ୍ଜା।
ଆଚ୍ଛା,
ଏବେ ବାପାଙ୍କୁ ଦେଇକି ଭିତରକୁ ଯିବା।
ଆଉ ସେ ଯାହା ଦିଅ, ଖାଲି ଡାଲି ଗୋଳେଇ।
ତୁ ଆଗରୁ ବସି ବସ, ସେକରୁ ଖା, ଏପଟ ଇଏ କର।
ଚାଲନ୍ତୁ, ଭିତରକୁ ଯିବା ଏବେ। ମ୍ୟାଡ଼ାମ୍ ଅଲରେଡ଼ି ଅର୍ଡ଼ର କରିସାରିଲେଣି। ବାପା ନାତି ବସିକି ଆଗେ ଖାଇସାରିଲାଣି। ଆମର ଏବେ ମୋ ପାଇଁ ବି ଅର୍ଡ଼ର ହେଇଯାଇଛି। ଦେଖିପାରୁଥିବେ, ନୂଆ ହୋଟେଲର ପ୍ରକାର ପ୍ରକାରର ଖାଇବା ଦେଇଛନ୍ତି: ଭାତ, ଡାଲି, ଘାଣ୍ଟ, ଆଉ ଇଏ ଓଉ ଖଟା, କଲରା ଚିପ୍ସ, ଆଳୁ ଭଜା, ପିଆଜ,